ଦେବୀ ନଦୀରେ ଆସିଥିବା ବନ୍ୟା ଜଳ ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ନିକଟରେ ରହିଥିବା ଏକ ବନ୍ଧ ନିକଟରେ ରହିଛୁ। ଏଠାରେ ଏହି ବନ୍ଧଟି ସିଧାସଳଖ ବନ୍ୟା ଜଳର ପ୍ରଭାବରେ ପ୍ରଭାବିତ ହୋଇଥିବାରୁ ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ ଏଠାରେ ବାଲି ବସ୍ତା ପକାଯାଉଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ବନ୍ଧର ଅବସ୍ଥାକୁ ନେଇ। କଣ ଆଜ୍ଞା କହିବେ, ଆପଣମାନେ ଆସୁଛନ୍ତି, ଏଠୁ ଦେଖୁଛନ୍ତି ବର୍ତ୍ତମାନ କଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ଆପଣମାନେ ଏଠି ବାଲି ବସ୍ତା ଏଠି ବର୍ତ୍ତମାନ ପକେଇବା ଆରମ୍ଭ କରିଛନ୍ତି? ଦିନରେ ମଧ୍ୟ ବାଲି ବସ୍ତା ପଡୁଥିଲା।
ଚାଲିଛି। ଆମର ବନ୍ୟାରେ ବର୍ତ୍ତମାନ ଏ କାମଟା ଯଦି ଲୁଣ ପାଣି ସମୟରେ ହେଇଥାନ୍ତା, ଏ ବାଲି ବସ୍ତା ଅବିକା ଆବଶ୍ୟକ ନଥିଲା। ଏହାର କାମ ଯେଉଁ ସମୟରେ କରାଯିବା କରାଯାଉ ନାହିଁ। ତେଣୁ ଏମିତି ଲାଗିଛି ଦୀର୍ଘ 20 ବର୍ଷ ହେଲାଣି। ଏ ନଦୀର ସୁରକ୍ଷା ପାଇଁ ଏ 4 ବର୍ଷ ଭିତରେ ପ୍ରତାପ ବାବୁ ଚାରୋଟି ସ୍ପର ସାଙ୍କସନ କରିଥିବାରୁ ଟିକେ ସୁବିଧା ଅଛି।
ତାପରେ ଏବେ ଅବସ୍ଥା କଣ?
ଅବିକା ଯେଉଁଭଳି ଅବସ୍ଥାରେ ଅଛି, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଜଳ ବଢି ଚାଲିଛି, ପାଣି ଘେର ଭିତରେ ଆମେ ଅଛୁ ତାଳଦା ପଞ୍ଚାୟତବାସୀ। ତେଣୁ ଆମ ସୁରକ୍ଷା ପାଇଁ ଆମେ ବାଲି ବସ୍ତା ବ୍ୟବସ୍ଥା କରିଛୁ। ଡିପାର୍ଟମେଣ୍ଟର ବାଲି ବସ୍ତା ଏବଂ ଡାଳ ପକେଇ ବନ୍ଧନ ରଖା କରାଯାଇଛି।
ଯେ ଏଠି ଯଦି ସବୁବେଳ ପାଇଁ ସୁରକ୍ଷିତ ହବାକୁ ହେଲେ କଣ ଆବଶ୍ୟକତା ରହିଛି?
ଦରକାର ଆମର ଏଠି ଅବୁଡା ସ୍ପର ଦରକାର, ହାଇ ସ୍ପର ଅବୁଡା ହେବା ଦରକାର, ତାହେଲେ ତାଳଦା ପଞ୍ଚାୟତ ସୁରକ୍ଷିତ ରହିବ। ଆଉ ଚାରିଟା ତଳକୁ ସ୍ପର ଦରକାର। ଇଏ ଯୋଉ ସ୍ପର ହେଇଥିଲା, କଣ ପାଇଁ ତାକୁ ଭାଙ୍ଗି ଦିଆଗଲା? ଅବୁଡା ସ୍ପର ବନ୍ଧରୁ 100 ମିଟର ତଳକୁ ଥିଲା, ତା କଣ ପାଇଁ ଭାଙ୍ଗି ଦିଆଗଲା?
କିଏ ଭାଙ୍ଗିଲା?
ଭାଙ୍ଗିଲା ଡିପାର୍ଟମେଣ୍ଟ, ଉପରୁ ପ୍ରେସର ପଇଲା ମନ୍ତ୍ରୀଙ୍କ, ରାଜନେତାଙ୍କର। ହବା ଜିନିଷକୁ ଭଙ୍ଗା ଯାଇଛି, କଣ ପାଇଁ ସେ ଭଙ୍ଗାଗଲା?
ଯାହାର ପ୍ରଭାବ ଆଜି ଏଠି
ଏଠି ଏଭଳି ଭୟଙ୍କରରେ ଆମେ ରହୁଛୁ। ଯଦି ଅବୁଡା ସ୍ପର ହେଇଥିଲା, ଯୋଉ ପ୍ରକାର ବନ୍ଧ ସମାନ ଲେବୁଲରେ, ସେ କଣ ପାଇଁ ଭଙ୍ଗାଗଲା? ଇଏ ଲୋକ ବର୍ତ୍ତମାନ ଭୟଙ୍କର ରହିଛନ୍ତି କାହିଁକି? ଏ ଡିପାର୍ଟମେଣ୍ଟ କି କାମ କରୁଛନ୍ତି? ଏ କାମର କିଛି ମନ ବୁଝିଲା ଭଳିଆ ପଞ୍ଚାୟତବାସୀଙ୍କର ମନ ବୁଝୁନାହିଁ।
ନିଶ୍ଚିନ୍ତ ଭାବରେ ଯୋଉଭଳି ଭାବରେ ଗୋଟେ ଯୋଉ ବନ୍ୟା ସମୟରେ ଏଇଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳେ। ଭାଇ, କଣ କହିବେ, ବର୍ତ୍ତମାନ କଣ ଏଠି ସ୍ଥିତି ଦେଖୁଛନ୍ତି? ବନ୍ୟା ଜୋରେ ବୁଡୁଛି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି ଆପଣ ମାନେ? ବର୍ତ୍ତମାନ ବାଲି ବସ୍ତା ଏଠି ପକା ଚାଲିଛି।
ବହୁତ ପରିସ୍ଥିତି ଖରାପ ଏଇଠି ଆଉ। ହଁ, ବହୁତ ଇଏ ବାଲି ବସ୍ତା, ଗୋଡି ବସ୍ତା ସବୁ ପଡିକି ଏଠି ଇଏ ହଉଛି ଆଉ ଲୋକଙ୍କର ଆଉ।
ଆଚ୍ଛା, ବର୍ତ୍ତମାନ ଏଠି ବିପଦ କଣ ରହିଛି ଆପଣ ମାନଙ୍କ ଅଞ୍ଚଳ ପାଇଁ?
ବିପଦ ବହୁତ ଅଛି ଏଠି। ହଁ, ବହୁତ ସଂଖ୍ୟା ବିପଦ ଅଛି ଏଠି। ଲୋକ ପାଣି ଘେରରେ ଅଛନ୍ତି ଏଠି ଆଉ।
ନିଶ୍ଚିତ ଭାବରେ ପାଣି ଘରେ ରହିଛନ୍ତି ଲୋକମାନେ। ଆମେ ଯେଉଁଭଳି ଭାବରେ ଏଠି ବନ୍ୟା ଜଳ ବଢି ଚାଲିଛି ଏବଂ ଏଠି ଗୋଟେ ଏ ଯୋଉ ବନ୍ଧଟି ରହିଛି, ତାହା ଗୋଟେ ବିପଦ ମଧ୍ୟ ରହିଛି। ତେଣୁ ଜଳସେଚନ ବିଭାଗ ପକ୍ଷରୁ, ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ ଏଠି ବାଲି ବସ୍ତା ଗୁଡ଼ିକୁ ସଂଗ୍ରହିତ କରାଯାଉଛି ଏବଂ ବାଲି ବସ୍ତା ପ୍ରସ୍ତୁତ ରହିଛି। ତେଣୁ ବିଭିନ୍ନ ସମୟରେ ଦିନରୁ ଆରମ୍ଭ ହେଇଛି, ବାଲି ବସ୍ତା ପକେଇବା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ରାତିରେ ଲୋକମାନେ ସଜାଗ ହେଇ ରହିଛନ୍ତି ଏବଂ ବାଲି ବସ୍ତା କୁ ବାନ୍ଧୁଛନ୍ତି ଏବଂ ଏଇ ବାଲି ବସ୍ତାକୁ ନେଇ ଜଗି ରହିଛନ୍ତି, ଯେମିତି କୌଣସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ବନ୍ୟା ଜଳ ଦେବୀ ନଦୀରେ ବଢିବାରେ ଲାଗିଛି। ତେଣୁ ଏଇ ବନ୍ୟା ଜଳରୁ ଏଇ ବନ୍ଧକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ବାଲି ବସ୍ତା ବନ୍ଧା ବ୍ୟବସ୍ଥା କରାଯାଉଛି ଏବଂ ବାଲି ବସ୍ତାକୁ ବାନ୍ଧି ବର୍ତ୍ତମାନ ଲୋକମାନେ ଜଗି ରହିଛନ୍ତି ଏବଂ ବାଲି ବସ୍ତା ମଧ୍ୟ ପକେଇବା ପାଇଁ ବ୍ୟବସ୍ଥା ରହୁଛି। ପାଣିର ଯୋଉ ସ୍ତର ବଢୁଛି, ପାଣି ଯେତେ ବଢି ଚାଲିବ, ବର୍ତ୍ତମାନ ସେଇ ଅନୁସାରେ ବାଲି ବସ୍ତା ଗୁଡ଼ିକୁ ବନ୍ଧ ଭିତରେ ପକେଇ ଦିଆଯିବ। ବର୍ତ୍ତମାନ ଯେତିକି ବାଲି ବସ୍ତା ପଡିଥିଲା, ତାର ଲେବୁଲରେ ବର୍ତ୍ତମାନ ପାଣି ରହିଛି। ତେଣୁ ପାଣି ପୁଣି ଯଦି ବଢେ ଏଇ ଦେବୀ ନଦୀରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଲୋକମାନେ ସଜାଗ ହେଇ ରହିଛନ୍ତି ଏବଂ ବିଭାଗ ପକ୍ଷରୁ ବାଲି ବସ୍ତାକୁ ପ୍ରସ୍ତୁତ କରି ରଖାଯାଇଛି। ତେଣୁ ଦେଖିବାକୁ ବାକି ରହିଲା, ଏଇ ଯୋଉ ବନ୍ୟା ଜଳରେ ନଦୀ ବନ୍ଧଟି ଦୁର୍ବଳ ରହିଛି, ବାଲି ବସ୍ତାକୁ ଲୋକମାନେ ଏଠି ଆସି ବ୍ୟବସ୍ଥିତ କରୁଛନ୍ତି। ତେଣୁ ବିପଦକୁ କିଭଳି ଭାବରେ ସାମ୍ନା କରୁଛି ଜଗତସିଂହପୁର ଜଳସେଚନ ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର।